ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା ଏ ବର୍ଷର ବଡ଼ ନିଯୁକ୍ତି ଆଗକୁ ଆସୁଛି। ଦଶମ, +2 ପାସ୍ ପ୍ରାର୍ଥୀ ଆବେଦନ କରିପାରିବେ। ପଦବୀ ରହିଛି 17,000 ପ୍ଲସ୍ ପଦବୀ ଏବଂ ଓଡ଼ିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ପଦବୀ ରହିଛି ଏବଂ ଦରମା ରହିଛି 20,200 ପର ମନ୍ଥ। ସମ୍ପୂର୍ଣ୍ଣ ବିବରଣୀ ଦେଖନ୍ତୁ ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ସେସବୁ ପଦବୀ ଗୁଡ଼ିକ। ତ ଫ୍ରେଣ୍ଡସ୍, ନୋଟିଫିକେସନଟି ଆସିବାକୁ ଯାଉଛି କେଉଁଠି ନା IRB ତରଫରୁ, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ତରଫରୁ ନୋଟିଫିକେସନଟି ଆସିବାକୁ ଯାଉଛି। Who can apply? All India candidates are apply. Odisha candidate ମଧ୍ୟ ଆପ୍ଲାଏ କରିପାରିବେ। Gender both male and female apply କରିପାରିବେ। ପୋଷ୍ଟ ନାମ କ'ଣ ରହିଛି ନା GD constable ପାଇଁ ପୋଷ୍ଟଟି ରହିଛି। ଟୋଟାଲ ପୋଷ୍ଟ 17,000 ପ୍ଲସ୍ ପୋଷ୍ଟ ଗୁଡ଼ିକ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିବ ନା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ପ୍ରାୟତଃ ଅଗଷ୍ଟ 2023ରେ ନୋଟିଫିକେସନଟି ଚାଲି ଆସିବ। କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ନୋଟିଫିକେସନଟିକୁ ଅପଲୋଡ଼ କରିନାହାନ୍ତି, ପବ୍ଲିଶ କରିନାହାନ୍ତି। ଅଗଷ୍ଟ ମାସ ସୁଦ୍ଧା ନୋଟିଫିକେସନଟି ଚାଲି ଆସିବ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେବେ ହେବ ନା ପ୍ରାୟତଃ ସେପ୍ଟେମ୍ବର ଅକ୍ଟୋବର ଆଡ଼ିକି ଆପ୍ଲିକେସନର ଲାଷ୍ଟ ଡେଟ୍ ହେଇଯିବ। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ କିମ୍ବା ଟେଲିଗ୍ରାମ ମାଧ୍ୟମରେ ଜଏନ୍ ହେଇ ରୁହନ୍ତୁ। ନୋଟିଫିକେସନର ଅପଡ଼େଟ୍ ଆସିଲେ ମୁଁ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ବନେଇ ଅପଲୋଡ଼ କରିଦେବି। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଏକ୍ରସ୍ ଇଣ୍ଡିଆ ଭିତରେ ଆପଣମାନଙ୍କର ଜବ୍ ଲୋକେସନ୍ଟି ରହିବ। ତ ଏଥିରେ ଆପ୍ଲିକେସନ୍ ଫି କ'ଣ ରହିବ ନା ଫର୍ UR, OBC candidates ପିଲାମାନେ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। For SC, ST candidate no fee. SC, ST ପିଲାମାନେ ମାଗଣାରେ ଆପ୍ଲାଏ କରିପାରିବେ। ପେମେଣ୍ଟ ମୋଡ଼ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ରହିବ ନା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ଆଉ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ହେଇଥିବା ଦରକାର। ଆଉ age relaxation is applicable as per rules. Government rule ଅନୁଯାୟୀ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି GD constable ପୋଷ୍ଟରେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ିକ କ'ଣ ରହିଛି ନା ପ୍ରଥମେ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ 5000 ପୋଷ୍ଟ, ଛତିଶଗଡ଼ ପାଇଁ 4000 ପୋଷ୍ଟ, ଝାଡ଼ଖଣ୍ଡ ପାଇଁ 3000 ପୋଷ୍ଟ, ଓଡ଼ିଶା ପାଇଁ ମଧ୍ୟ ରହିଛି 3000 ପୋଷ୍ଟ। ଦେନ୍ 5 ନମ୍ବରରେ ମହାରାଷ୍ଟ୍ର ପାଇଁ ମଧ୍ୟ ରହିଛି 2000 ପୋଷ୍ଟ। ଟୋଟାଲ ପୋଷ୍ଟ 17,000 ପ୍ଲସ୍ ପୋଷ୍ଟ ଆସିବାକୁ ଯାଉଛି। ତ ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା educational qualification. Candidate must have pass 10th or 12th class from a recognized board or university. ଆପଣମାନେ ଦଶମ କିମ୍ବା +2 ପାସ୍ କରିଥିବା ଦରକାର। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ କ'ଣ ରହିବ ନା ରିଟେନ୍ ଏକ୍ଜାମିନେସନ୍ ପ୍ରଥମେ ରହିବ, ତାପରେ physical standard test PST, physical efficiency test PET, document verification, then ରହୁଛି ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ପାଞ୍ଚଟି ପର୍ଯ୍ୟାୟରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଯେଉଁ ଆପଣମାନଙ୍କର ରିଟେନ୍ ଏକ୍ଜାମିନେସନ୍ଟି ହେବ, ତାର ସବଜେକ୍ଟ ଡିଟେଲ୍ସ ଗୁଡ଼ିକ କ'ଣ ରହିବ ଆଉ ତା ସିଲାବସ୍ ଗୁଡ଼ିକ କ'ଣ ରହିବ, କେତେ ମାର୍କର। ତ ପ୍ରଥମେ ରହିଛି ଜେନେରାଲ ଆୱାରନେସ୍ 25ଟା କ୍ୱେଶ୍ଚନ୍ 25 ମାର୍କର, ମ୍ୟାଥ୍ ରହିଛି 25ଟା କ୍ୱେଶ୍ଚନ୍ 25 ମାର୍କ, ରିଜନିଂ 25ଟା କ୍ୱେଶ୍ଚନ୍ 25 ମାର୍କ, ତାପରେ ଇଂଲିଶ ରହିଛି 25ଟା question 25 mark. Total 100 question and 100 mark. 100ଟା question ଏବଂ 100 ମାର୍କର ପରୀକ୍ଷା ହେବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା PET details, physical efficiency test. PET ଡିଟେଲ୍ସରେ କ'ଣ ରହିଛି ନା ଫର୍ ମେଲ୍ କ୍ୟାଣ୍ଡିଡେଟ୍ସ ରନିଂ ରହିଛି 5 କିଲୋମିଟର, 24 ମିନିଟ୍ରେ ଆପଣମାନଙ୍କୁ 5 କିଲୋମିଟର ଦୌଡ଼ିବାକୁ ହେବ। For female candidates 1.6 kilometer 8 minute 30 ସେକେଣ୍ଡରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ହେବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା PST details, physical standard test କ'ଣ ରହିଛି। ଫର୍ ମେଲ୍ କ୍ୟାଣ୍ଡିଡେଟ୍ସ ମାନେ 170 ସେମି ହାଇଟ୍ ଥିବ ଏବଂ ତାଙ୍କର ଚେଷ୍ଟ ଥିବ 80ରୁ 85 ସେଣ୍ଟିମିଟର ଚେଷ୍ଟ ଥିବା ଦରକାର। ଏଠି ଟାଇପିଂ ମିଷ୍ଟେକ୍ ହେଇଛି, ଫିମେଲ୍ ହେବ। ଫିମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍ ରହିଛି। ତାପରେ ବିଶେଷ ଦ୍ରଷ୍ଟବ୍ୟ ଏଠି ମୁଁ କହି ରଖୁଛି, candidates can read the full notification before apply. ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ତ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ଅଗଷ୍ଟ ମାସରେ ଅଫିସିଆଲ ନୋଟିଫିକେସନ୍ ଆସିବାକୁ ଯାଉଛି ଯାହା ଆଶା କରାଯାଉଛି। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ନୋଟିଫିକେସନ୍ଟି ଆସିଲେ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଆଗାମୀ ଭିଡ଼ିଓରେ ନୂଆ କିଛି ନିଯୁକ୍ତିର ସୁଯୋଗ ନେଇ। ତ ଫ୍ରେଣ୍ଡସ୍, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।